ଧାର୍ଯ୍ୟ ଅବଧିର 3 ଦିନ ପୂର୍ବରୁ ବିଧାନସଭାର ମୌସୁମୀ ଅଧିବେଶନ ଆଜି ଶେଷ ହୋଇଛି। ଜୁଲାଇ 2ରୁ ଆରମ୍ଭ ହୋଇଥିବା ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନ କାଳରେ ମୋଟ 24ଟି କାର୍ଯ୍ୟଦିବସ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତିନୋଟି କାର୍ଯ୍ୟଦିବସ ବାକି ଥିବାବେଳେ ଆଉ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବା ଦର୍ଶାଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଏବଂ ଗୃହରେ ବିରୋଧୀ ଓ ଶାସକ ଦଳଙ୍କ ମତାମତ ଆଧାରରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୋମବାରଠାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଚଳିତ ଅଧିବେଶନଟି ଅନ୍ୟାନ୍ୟ ଅଧିବେଶନଠାରୁ ଭିନ୍ନ ଥିଲା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସହିତ ନୂଆ ବାଚସ୍ପତି ଦାୟିତ୍ୱ ନେବା ପରେ ଏଥର ଗୃହ କାର୍ଯ୍ୟ କିପରି ପରିଚାଳିତ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ଥିଲା। ଏପରିକି ଶେଷ ଦିନରେ ବିରୋଧୀ ଦଳର ନେତା ଭାବେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ନାମକୁ ବାଚସ୍ପତି ଗୃହରେ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବାଚସ୍ପତି ପୂର୍ବରୁ ସଂସଦୀୟ ବ୍ୟାପାର ଦାୟିତ୍ୱରେ ଥିବାରୁ ଗୃହର କାର୍ଯ୍ୟ ପରିଚାଳନା ବିଶେଷ ସମସ୍ୟା ସୃଷ୍ଟି କରିନଥିଲା। ପ୍ରଶ୍ନକାଳ, ଶୂନ୍ୟକାଳରେ ବିଧାୟକଙ୍କୁ ଭଲ ଭାବେ ଶୁଣିବା, ନୂଆ ବିଧାୟକଙ୍କୁ କହିବାର ସୁଯୋଗ ଦେବା ସହିତ ସେମାନଙ୍କ ତ୍ରୁଟି ମଧ୍ୟ ତତ୍କାଳ ସୁଧାରୁଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରଥମ କରି ଦାୟିତ୍ୱ ନେଇଥିବା ନୂଆ ମନ୍ତ୍ରୀଙ୍କର ଉତ୍ତର ଶୈଳୀ ଏଥର ସେତେଟା ସନ୍ତୋଷଜନକ ନଥିଲା। ଚିରାଚରିତ ଢଙ୍ଗରେ ଗୃହରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବି ବାଚସ୍ପତିଙ୍କ ପରିଚାଳନା କାରଣରୁ ଏଥର ବିଧାନସଭାରେ ସେତେଟା ବିଭ୍ରାଟ ଲକ୍ଷ୍ୟ କରାଯାଇନଥିଲା। ଗୃହର କାର୍ଯ୍ୟ ସମୟ ନଷ୍ଟ ହୋଇନଥିଲା। ଅନେକ ସମୟରେ ମନ୍ତ୍ରୀ ବିଧାୟକ ମୁହାଁମୁହିଁ ହେବା, ଏପରିକି ବାଚସ୍ପତିଙ୍କ ସହିତ ବିରୋଧୀ ସଦସ୍ୟ କଥା କଟାକଟି ହେବା ଭଳି ଘଟଣା ବେଶ୍ ରୋଚକ ଥିଲା। ବାଚସ୍ପତି ସେସବୁକୁ ନିଜ ନିୟନ୍ତ୍ରଣକୁ ଆଣି ଗୃହ ଶୃଙ୍ଖଳାର ସହ ଚଳାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।